ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଖାଦ୍ୟ କେମିତି ପ୍ରସ୍ତୁତ ହେଉଛି? ଦିନକୁ ଦୁଇ ଓଳି ତ ଖାଇବାକୁ ପଡୁଥିବ, କିନ୍ତୁ ଏତେ ସଂଖ୍ୟାରେ ଚାଷୀଙ୍କ ପାଇଁ ରୋଷେଇ କରିବାକୁ କିଏ ଅଛି? ଖାଇବା ପିଇବାର ଦୃଶ୍ୟ ତ ଦେଖାଯାଉଛି, ହେଲେ ଏହି ଖାଦ୍ୟ ପ୍ରସ୍ତୁତ କେମିତି ହେଉଛି? ଜାଳେଣୀ କିଏ ଦେଉଛି? ରୋଷେଇର ସରଞ୍ଜାମ କେଉଁଠୁ ଆସୁଛି? ସବୁଠାରୁ ବଡ଼ କଥା ହେଲା, ଏତେ ପରିମାଣର ଖାଦ୍ୟ କିଏ ତିଆରି କରୁଛି? ଜାଣନ୍ତୁ ଏହି ରିପୋର୍ଟରେ। ମେସିନ୍ କରୁଛି ଚାଷୀଙ୍କ ରୁଟି। ଏକ ଘଣ୍ଟାରେ 2000 ରୁଟି। ଦିଲ୍ଲୀ ସୀମାରେ ଚାଲିଥିବା ଚାଷୀ ଆନ୍ଦୋଳନ ବର୍ତ୍ତମାନ ପିଢ଼ି ପାଇଁ ସବୁଠାରୁ ନିଆରା ଆନ୍ଦୋଳନ। କାରଣ ଗୋଟିଏ ପଟେ କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ସରକାର ବିରୋଧୀ ଆନ୍ଦୋଳନ ଚାଲିଛି, ଅନ୍ୟପଟେ ଏହି ଚାଷୀ ଆନ୍ଦୋଳନକୁ ସମର୍ଥନ କରି ସ୍ୱ ଇଚ୍ଛାରେ ସେବା କରିବାକୁ ଆଗେଇ ଆସୁଛନ୍ତି ଅନେକ ଲୋକ। ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଆପେ ଆପେ ଖାଇବା ପିଇବା ପ୍ରସ୍ତୁତ ହୋଇଯାଉଛି। ସୋସିଆଲ ମିଡିଆରେ ଏହିସବୁ ଭିଡିଓ ଭାଇରାଲ ହେବା ପରେ ଲୋକେ ପ୍ରଶ୍ନ କରୁଛନ୍ତି, ଏତେ ଦିନ ଧରି ଏତେ ସଂଖ୍ୟାରେ ଲୋକଙ୍କୁ କେମିତି ମ୍ୟାନେଜ କରାଯାଉଛି? ଗୋଟିଏ ରୁଟି ତିଆରି ମେସିନ୍ ଘଣ୍ଟାକୁ 2000 ରୁଟି ପ୍ରସ୍ତୁତ କରିଦେଉଛି। ଦିନକୁ 12 ଘଣ୍ଟା ମେସିନ୍ ଚାଲିଲେ 24,000 ରୁଟି ତିଆରି ହୋଇପାରୁଛି। ଥରେ ଭାବନ୍ତୁ, ଏତିକି ରୁଟି ହାତରେ ତିଆରି କରିବା ପାଇଁ କେତେ ସମୟ ଲାଗିଥାନ୍ତା। ଚାଷୀ ଆନ୍ଦୋଳନକୁ ବିଭିନ୍ନ ଆଡୁ ସମର୍ଥନ କରି ଲୋକଙ୍କ ସୁଅ ଦିଲ୍ଲୀ ସୀମାକୁ ଛୁଟିଛି। ଆଉ ସେହି ଅନୁସାରେ ଆନ୍ଦୋଳନକାରୀଙ୍କୁ ଖାଇବା ଯୋଗାଇବାକୁ ଦିନ ତମାମ ଲଙ୍ଗର ପ୍ରସ୍ତୁତ ହେଉଛି। ରୁଟି, ତରକାରୀ, ଭାତ ଓ ଡାଲି ଭଳି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଆନ୍ଦୋଳନକାରୀ ଚାଷୀଙ୍କୁ ଯୋଗାଇ ଦେବାକୁ ଅନେକ ସ୍ୱେଚ୍ଛାସେବୀ ଆଗେଇ ଆସୁଛନ୍ତି। ପଞ୍ଜାବ ଗୁରୁଦାସପୁରରୁ ଆସିଛି ଏହି ରୁଟି ତିଆରି ମେସିନ୍। ଏଥିରେ ଅଟା ଏବଂ ସେହି ଅନୁପାତରେ ପାଣି ଦେବା ପରେ ମେସିନ୍ରେ ହିଁ ଅଟା ଚକଟି ହୋଇ ରୁଟି ପ୍ରସ୍ତୁତ ହେବା ସହ ସେକି ହୋଇ ପଦାକୁ ବାହାରୁଛି। ମାତ୍ର 3 ଜଣ ଲୋକ ବସି ଏହି ରୁଟି ତିଆରି ମେସିନ୍କୁ ଚଲାଇ ପାରୁଛନ୍ତି। ଚାଷୀ ଆନ୍ଦୋଳନ ଆରମ୍ଭ ସମୟରେ ଲୋକେ ହାତରେ ରୁଟି ତିଆରି କରି ଲଙ୍ଗର ପ୍ରସ୍ତୁତ କରୁଥିଲେ। କିନ୍ତୁ ଆନ୍ଦୋଳନକାରୀଙ୍କ ସଂଖ୍ୟା ବଢ଼ିବା ପରେ ସେମାନଙ୍କ ଚାହିଦା ପୂରଣ କରିବା ଥିଲା ବଡ଼ ଆହ୍ୱାନ। ସେଥିପାଇଁ ବିଭିନ୍ନ ଗୁରୁଦ୍ୱାରାରେ ବ୍ୟବହାର ହେଉଥିବା ରୁଟି ତିଆରି ମେସିନ୍ ଆସି ଦିଲ୍ଲୀ ସୀମାରେ ପହଞ୍ଚିଗଲା। କେବଳ ରୁଟି ତିଆରି ମେସିନ୍ କାହିଁକି, ରୋଷେଇ ଗ୍ୟାସର ଖର୍ଚ୍ଚ କମାଇବାକୁ ମଧ୍ୟ ଆସି ପହଞ୍ଚିଛି ଷ୍ଟିମ୍ ଜରିଆରେ ଭୋଜନ ପ୍ରସ୍ତୁତ କରିବା ପାଇଁ ଏକ ମେସିନ୍। କାଠ ଜଳିବା ପରେ ଏଥିରେ ଥିବା ପାଣି ଗରମ ହୋଇ ଷ୍ଟିମ୍ ଉତ୍ପନ୍ନ ହେଉଛି ଏବଂ ସେହି ଷ୍ଟିମ୍ରେ ରୋଷେଇ ହୋଇ ପ୍ରସ୍ତୁତ ହେଉଛି ଆନ୍ଦୋଳନକାରୀ ଚାଷୀଙ୍କ ପାଇଁ ଲଙ୍ଗର। ହଜାର ହଜାର ଲୋକଙ୍କୁ ପ୍ରତିଦିନ ଓ କମ୍ ସମୟରେ ଖାଦ୍ୟ ଯୋଗାଇବା ପାଇଁ ଏହିଭଳି ବନ୍ଦୋବସ୍ତ କରାଯାଇଛି। ଦିଲ୍ଲୀ ସୀମାରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ କରି 80 ବର୍ଷର ବୃଦ୍ଧାଙ୍କଠୁ ଆରମ୍ଭ କରି କମ୍ ବୟସର ଛାତ୍ରୀ ମଧ୍ୟ ଦିଲ୍ଲୀ ସୀମାରେ ପହଞ୍ଚିଛନ୍ତି। ଏମାନେ ସରକାର ବିରୋଧୀ ନାରାବାଜି କରୁନାହାନ୍ତି, ବରଂ ଆନ୍ଦୋଳନକାରୀ ଚାଷୀଙ୍କ ସେବା କରି ସେମାନଙ୍କ ପାଇଁ ଖାଇବା ପ୍ରସ୍ତୁତ କରି ନିଜକୁ ଆନ୍ଦୋଳନରେ ସାମିଲ କରିଛନ୍ତି। Bureau report, Kanak news.